ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ସବୁଦିନ ଭଳି ଆଜି ବି ଆପଣମାନେ ବହୁତ ହି ଭଲରେ ଥିବେ। ତ ଆଜି ଆପଣମାନଙ୍କ ସହିତ ସେୟାର କରିବି ଯେ ଟିଫିନ୍ ବକ୍ସରେ ତାଲାର କ'ଣ କମାଲ ଅଛି। ତ ବହୁତ ହି ସୁନ୍ଦର ସୁନ୍ଦର ଟିପ୍ସ ଅଛି, ଆପଣମାନଙ୍କ ବହୁତ ହି କାମରେ ଆସିବ। ତ ଚାଲନ୍ତୁ, ଡେରି କରିବାନି, ଆଜିର ଟିପ୍ସ ଗୁଡ଼ିକ ଆରମ୍ଭ କରି ନେଇଯିବା। କିନ୍ତୁ ଟିପ୍ସ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖି ନେଇଯିବା ଟିପ୍ସ ଗୁଡ଼ିକ। ତୁମର ପ୍ରଥମ ଟିପ୍ସଟି ହେଉଛି ଏଇଭଳି ମାନେ ପାର୍ଟି ୱେର୍ ବ୍ଲାଉଜ୍ ଗୁଡ଼ିକ, ମାନେ ଯେଉଁଗୁଡ଼ିକ କି ଆମେ ଡେଲି ୟୁଜ୍ କରିନଥାଉ, ଯେତେବେଳେ ଆମର ଦରକାର ହେଇଥାଏ, ବାହାରକୁ କୁଆଡ଼େ ଯାଇଥାଉ, ଏମିତି ତ ବହୁତ ସାରା ଲୁଗା ହେଇଯାଇଥାଏ। ସେଥିପାଇଁ ବୋଲି ବହୁତ କିଛି ବ୍ଲାଉଜ୍ ଆମର ଥାଏ ଯେଉଁଗୁଡ଼ାକ ଆମର ସେମିତି ରହି ରହି ରହିଯାଏ। ଆଉ ଯାହାଫଳରେ କ'ଣ ହେଇଥାଏ, ବେଶୀ ଦିନ ରହିଯିବା ଫଳରେ ଆମର ହୁକ୍ ଗୁଡ଼ିକ ଜଙ୍କ ଲାଗିଯାଏ। ତ ଜଙ୍କ ଲାଗିବା ଫଳରେ ଧୀରେ ଧୀରେ ଦେଖିଥିବେ, ଯେଉଁଠି ଜଙ୍କ ଲାଗୁଥିବ ସେଇ ଜାଗାରେ କ'ଣ ହେଇଥାଏ ନା, ଧୀରେ ଧୀରେ କି କଟି ଯାଇଥାଏ ବା ଛିଣ୍ଡି ଯାଇଥାଏ, କିମ୍ବା ଆପଣମାନଙ୍କର ସେ ହୁକଟି ଭଲ ଭାବରେ ଜମା ଲଗେଇ ହେଇପାରିନଥାଏ। ଯେ ଆପଣମାନେ କ'ଣ କରନ୍ତୁ ନା, ଯେତେବେଳେ ବି ଆପଣମାନଙ୍କର ସବୁ ବ୍ଲାଉଜ୍ର ହୁକ୍ରେ ଆପଣମାନେ ହୁକ ହେଉ କିମ୍ବା ହୁକ ଘର ହେଉ, ଯଦି ହୁକ ଘର ଗୁଡ଼ିକ ବି ସେମିତି ଷ୍ଟିଲ୍ର ଥାଏ, ତେବେ ବି ସେଗୁଡ଼ିକ ସବୁ ଜଙ୍କ ଲାଗିଯାଏ। ସେଥିରେ କ'ଣ କରନ୍ତୁ ନା, ଆପଣମାନେ ନେଲ୍ ପଲିସ୍କୁ ଲଗେଇ ନେଇଯାଆନ୍ତୁ। ଦେଖିବେ, ନେଲ୍ ପଲିସ୍ ଲଗେଇବା ଫଳରେ ସେ ଜମା ବି ଆପଣମାନଙ୍କର କ'ଣ ଜଙ୍କ ଲାଗିବନି, ରଷ୍ଟ ହେବନି। ତେଣୁ ରଷ୍ଟ ନ ହେବା ଫଳରେ ଆପଣମାନଙ୍କର ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିବ। ଆଉ ଯେମିତି ଆପଣମାନେ ଲଗେଇ ପାରୁଛନ୍ତି ସେମିତି ଲଗେଇବେ, ବ୍ଲାଉଜ୍ଟି ଆପଣମାନଙ୍କର ନଷ୍ଟ ହେବନି। ଯଦି ଆପଣମାନଙ୍କର କ'ଣ ହେଇଛି ନା ରହିଯାଉଛି, ତ ସବୁବେଳେ ତ ଆମର ବ୍ୟବହାର କରାଯିବନି ନା, ତେଣୁ ସେଇଟା ତ ଷ୍ଟୋର୍ କରିକି ରଖୁଛନ୍ତି ଆପଣମାନେ। ଯଦି ଏମିତି ମୋର ଏଠି ବ୍ଲାକ୍ କଲର୍ର ନେଲ୍ ପଲିସ୍ ଥିଲା, ମୁଁ ଲଗେଇ ଦେଇଛି, ସେଥିରେ କୌଣସି ଅସୁବିଧା ନାହିଁ, ଯେକୌଣସି ରଙ୍ଗର ଲଗେଇ ପାରିବେ। ସବୁଠୁ ବେଷ୍ଟ ହେବ ଆପଣମାନେ ଟ୍ରାନ୍ସପରେଣ୍ଟ ନେଲ୍ ପଲିସ୍ ରଖନ୍ତୁ ସବୁଥିରେ, ଆପଣମାନଙ୍କର ସେଇଟା ବଢ଼ିଆ ହିଁ କାମରେ ଆସିବ। ଟ୍ରାନ୍ସପରେଣ୍ଟ ନେଲ୍ ପଲିସ୍ ଗୁଡ଼ିକ ଯେଉଁଥିରେ ବି ଚାହିଁବେ ଆପଣମାନେ ଲଗେଇ ପାରିବେ, ଯେଉଁଟାକି କିଛି କଲର୍ର ଆବଶ୍ୟକତା ନାହିଁ। ଆଶା କରୁଛି ଟିପ୍ସଟି ମହିଳାମାନଙ୍କୁ ବହୁତ ହି ହେଲ୍ପଫୁଲ୍ ହେଇଥିବ ଆଉ ନିହାତି ଭାବେ ଏଇଟା ଟ୍ରାଏ କରନ୍ତୁ। ଆଉ କେଉଁମାନେ ଏଇଟାକୁ ଟ୍ରାଏ କରିଛନ୍ତି, ନିହାତି ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଚାଲନ୍ତୁ, ଆମର ନେକ୍ସଟ ଟିପ୍ସ ଦେଖି ନେଇଯିବା। ନେକ୍ସଟ ଟିପ୍ସ ଆପଣମାନଙ୍କ ପାଇଁ କ'ଣ ଅଛି? ନେକ୍ସଟ ଟିପ୍ସଟା ହେଉଛି ଏଇଭଳି ଭାବେ ଲୁଗା ହେଉ କିମ୍ବା ଆପଣଙ୍କର ଡ୍ରେସ୍ ହେଉ, ସାର୍ଟ ହେଉ, ଯେକୌଣସି ଜିନିଷ ଅଛି, ତ କିଛି କାରଣବଶତଃ ଯଦି ଏଇଭଳି ଭାବେ ଛୋଟିଆ ଗୋଟେ କେଉଁଠି କଣା ହେଇଯାଇଛି, ଯେଉଁଟାକି ଆପଣମାନେ ପିନ୍ଧିଲା ବେଳେ ସେଇଟା ଦେଖାଯାଉଛି, ତ ଏତିକି ଛୋଟିଆ କଣାକୁ ଆମର କ'ଣ ହେଇଥାଏ ନା, ଆମେମାନେ ଜମା ସିଲେଇ କରିପାରିନଥାଉ କିମ୍ବା ରଫ ଯେଉଁ କରନ୍ତି ତାକୁ ମଧ୍ୟ କରିପାରିନଥାଉ, କାହିଁକିନା ଏଇଟା ବହୁତ ଛୋଟ ହେଇଥାଏ। ତ ତାକୁ ଏଭଳି କିଛି ବି ସିଲେଇ କରି ହେଇପାରିନଥାଏ, ଯାହା କିନ୍ତୁ ପିନ୍ଧିଲା ବେଳେ ଯେ ଦେଖା ହେଇଥାଏ, ଜମା ବି ଭଲ ଲାଗିନଥାଏ, ଏମିତି କିଛି ଛିଡ଼ା ଜିନିଷ ହେଇଥାଏ। ତେବେ ଆପଣମାନେ କ'ଣ କରନ୍ତୁ ନା, ଯେଉଁ ଯଦି ଏମିତି ଛୋଟିଆ ଜିନିଷଟା କିଛି ହେଇଛି, ତାର ମାନେ ଓଲଟା ପଟ କରିଦିଅନ୍ତୁ, ମାନେ ଓଲଟେଇ ଦିଅନ୍ତୁ। ତା ମାନେ ଓଲଟା ପଟରେ ଆପଣମାନେ ସେଫ୍ଟି ପିନ୍ ସାହାଯ୍ୟରେ ଏପଟ ସେପଟର ସୂତା ଗୁଡ଼ିକୁ ବାହାର କରି ନେଇଯାଆନ୍ତୁ। ସୂତା ବାହାର କରିକି ଟିକେ ମିଶାଇ ନେଇଯାଆନ୍ତୁ। ତାପରେ ଆପଣମାନେ କ'ଣ କରନ୍ତୁ, ଯଦି ମ୍ୟାଚିଂ କଲର୍ର ନେଲ୍ ପଲିସ୍ ଅଛି, ତାହେଲେ ଆପଣମାନେ ମ୍ୟାଚିଂ କଲର୍ ନେଲ୍ ପଲିସ୍ ଏଠି ଲଗେଇ ପାରିବେ। ତଥାପି ମୋର ଏଇଟା ଗ୍ରୀନ୍ ଅଛି, କିନ୍ତୁ ଟିକେ ଡାର୍କ କଲର୍ ହେଇଯାଉଛି, ତଥାପି ମୁଁ ଏଟାକୁ ଲଗେଇ ନେଇଯାଉଛି। କିନ୍ତୁ ଡାର୍କ କଲର୍ ଲଗେଇଲା ପରେ ତ ଦେଖାଯିବ। ସବୁଠୁ ମୁଁ ଯେମିତି କହିଲି, ଟ୍ରାନ୍ସପରେଣ୍ଟ ନେଲ୍ ପଲିସ୍ ରଖନ୍ତୁ, ସବୁଥିପାଇଁ ବହୁତ ହି ବଢ଼ିଆ କାମରେ ଲାଗିବ। ଦେଖିବେ, ଆଉ ଉପରେ ଆପଣମାନେ ଏଇ ଯେଉଁ ଯାହା ବି କଣା ହେଇଛି ଆପଣମାନଙ୍କର, ତା ଉପରେ ନେଲ୍ ପଲିସ୍ ଆପଣମାନେ ଲଗେଇ ନେଇଯିବେ। ତ ନେଲ୍ ପଲିସ୍ ଲଗେଇଲା ପରେ କ'ଣ ହେବ ନା, ସେଟା ଜିନିଷଟା କ'ଣ ଟାଣ ହେଇକି ରହିଯିବ ଆଉ ଆପଣମାନଙ୍କର କ'ଣ ନେଲ୍ ପଲିସ୍ଟା ଏତେ ସହଜରେ ଛାଡ଼ି ନଥାଏ। ତ ଯେବେ ବି ଆପଣମାନଙ୍କର ପୁଣି ମନେକର ଛାଡ଼ି ଯାଉଛି, ତେବେ ଆଉ ଥରେ ଆପଣମାନେ କ'ଣ କରନ୍ତୁ ନା, ତାକୁ ଲଗେଇ ନେଇଯିବେ। ତ ଏଇଭଳି ଭାବେ ଲଗେଇକି ଦେଖନ୍ତୁ, ଯଦି ଆପଣମାନଙ୍କର ଯେମିତି କହିଲେ ଟ୍ରାନ୍ସପାରେଣ୍ଟ ନେଲ୍ ପଲିସ୍ ଲଗେଇବେ ତ ଟୋଟାଲ୍ ଦେଖାଯିବନି ଆଉ ବଢ଼ିଆ ଭାବରେ ଦେଖିବେ, ଆପଣମାନଙ୍କୁ କୌଣସି ସିଲେଇ କରିବା ପାଇଁ କିମ୍ବା ନହେଲେ ଆଉ ରଫ କରିବା ପାଇଁ ଏସବୁ କୌଣସି ବି ଆବଶ୍ୟକ ପଡ଼ିବନି। ଆରାମସେ ଆପଣମାନଙ୍କର ସେ କଣାଟି ଲୁଚିଯିବ, ଜମା ବି ଜଣାପଡ଼ିବନି। ଯେବେ ବି କିଛି ଆପଣମାନଙ୍କର ଏମିତି ସବୁ ହେଉଛି, ତାହେଲେ ନିହାତି ଭାବେ ଏଇ ଜିନିଷଟାକୁ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗୁଛି, ଯେଉଁଟାକି ମୁଁ ଏବେ ବର୍ତ୍ତମାନ କରିକି ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଏ ଟିପ୍ସଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଚାଲନ୍ତୁ, ଆମର ନେକ୍ସଟ ଟିପ୍ସ ଦେଖି ନେଇଯିବା। ନେକ୍ସଟ ଟିପ୍ସ ଆପଣମାନଙ୍କ ପାଇଁ କ'ଣ ଅଛି? ନେକ୍ସଟ ଟିପ୍ସଟି ହେଉଛି, ଆମେମାନେ ଯେତେବେଳେ ଅଟା ଚକଟିଥାଉ, ଥାଳି ହେଉ କିମ୍ବା ଏଇଭଳି ବେଲା ହେଉ, କୌଣସି ବି ଏମିତି ଜାଗାରେ ଆମେମାନେ ଚକଟିଥାଉ, ତ ଚକଟିବା ଫଳରେ କ'ଣ ହେଇଥାଏ, ଯେତେବେଳେ ସେଇଟା ମାନେ ରଗଡ଼ି ହେଇ ହେଇକି ଆମର ଯେଉଁ ବାସନଟି ଆମର ବହୁତ ନଷ୍ଟ ହେଇଯାଇଥାଏ। ଯେହେତୁ ବହୁତ ପ୍ରେସ୍ କରିକି ଆମକୁ ଅଟାଟିକୁ ଚକଟିବା ପାଇଁ ପଡ଼ିଥାଏ, ତ ଚକଟିଲା ବେଳେ ଆମର ଏସବୁ ବାସନ ଗୁଡ଼ିକ ଆମର ନଷ୍ଟ ହେଇଥାଏ ଘଷି ହେଇ ହେଇକି। ନିହାତି ଭାବେ ଆପଣମାନେ ଯେଉଁଟାରେ ବି କରୁଛନ୍ତି, ଯେକୌଣସି ମାନେ ବାସନରେ କରୁଛନ୍ତି, ସେଗୁଡ଼ା ନିହାତି ଭାବେ ତଳ ଗୁଡ଼ା ଘୋରି ହେଇ ହେଇ ନଷ୍ଟ ହେଇଯାଉଥିବ। ସେଥିରେ କ'ଣ କରନ୍ତୁ ନା, ଏଭଳି ଭାବେ ନେଲ୍ ପଲିସ୍କୁ ଲଗେଇ ନେଇଯାଆନ୍ତୁ ଭଲ ଭାବରେ। ଯେଉଁ ମଝି ଜାଗାଟାରେ ମାନେ ଘୋରି ହେଉଛି, ଟିକେ ମୋଟା କରିକି ନେଲ୍ ପଲିସ୍ ଟିକେ ଲଗେଇ ନେଇଯାଆନ୍ତୁ। ତ ନେଲ୍ ପଲିସ୍ ଲଗାଇବା ଫଳରେ କ'ଣ ହେବ ନା, ଆପଣମାନଙ୍କର ଯେଉଁ ତଳେ ସେଇଟା ବାଜିକି ବେଶୀ ବାରମ୍ବାର ଘୋରି ହେଉଛି, ତ ସେଇ ଜିନିଷଟା ଘୋରି ହେବନି ଆଉ ନେଲ୍ ପଲିସ୍ଟା ତଳେ ବାଜିବ। ତ ଘୋରି ହେବା ଫଳରେ କ'ଣ ହେଇଥାଏ ନା, ଧୀରେ ଧୀରେ ଘୋରି ହେଇକି ସେଇ ଜାଗାଟା ଆମର କଣା ହେବା କିମ୍ବା ଫାଟିବା ଏଇସବୁ ଜିନିଷ ହେଇଥାଏ। ଷ୍ଟିଲ୍ ବାସନଟା ତ ସେଇଭଳି ଭାବେ ହେଇଥାଏ। ନିହାତି ଭାବେ ଆପଣମାନଙ୍କର ଯେଉଁଟାରେ କି ଅଟା ଚକୁଡ଼ୁଛନ୍ତି, ସେ ବାସନରେ ଏଇଭଳି ଭାବେ କରନ୍ତୁ। ଯଦି ଆପଣମାନଙ୍କର ସାଇଡ଼୍ ଗୋଲଟି ଆପଣମାନଙ୍କର ବାଜୁଛି, ତାହେଲେ ଗୋଲରେ ବି ମଧ୍ୟ ଆପଣମାନେ ନେଲ୍ ପଲିସ୍ ଲଗାଇ ଦିଅନ୍ତୁ। ଯେଉଁ ପଟରେ ଆପଣମାନଙ୍କର ଦେଖୁଥିବେ ବହୁତ ମାତ୍ରାରେ ବାଜୁଛି, ଯଦି ଥାଳିରେ ମଧ୍ୟ ବି ମଝି ଜାଗାଟା ବାଜୁଛି, ତ ମଝି ଜାଗାଟା ହିଁ ସେମିତି ଥାଏ ଯେଉଁଟାକି ଆମର ବାଜିଥାଏ ବେଶୀ ବେଶୀ, ତ ସେଥିରେ ଆପଣମାନେ ନିହାତି ଭାବେ ଏମିତି ନେଲ୍ ପଲିସ୍ ଲଗାଇ ନିଅନ୍ତୁ, ଯେଉଁଟାକି ଆପଣମାନଙ୍କୁ ଜମା ବି ଆଉ ସେ ଜାଗାଟି ଆପଣମାନଙ୍କର ଫାଟିବା କି କଣା ହେବା ଏ ସମସ୍ୟା ଆପଣମାନଙ୍କର ଦେଖାଯିବନି। ଆଶା କରୁଛି ଛୋଟିଆ ଟିପ୍ସଟେ କିନ୍ତୁ ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ ବୋଲି। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଲଗେଇ ନେଇଯାଇଛି। ତ ଚାଲନ୍ତୁ, ଆମ ନେକ୍ସଟ ଟିପ୍ସ ଦେଖିନେଇଯିବା। ନେକ୍ସଟ ଟିପ୍ସ ହେଉଛି ଯେ ଟିଫିନ୍ରେ ଆମେ କାହିଁକି ତାଲାଟିକୁ ରଖିବା? ଆପଣମାନଙ୍କୁ ନିହାତି ଆଶ୍ଚର୍ଯ୍ୟ ଲାଗୁଛି ଯେ ଟିଫିନ୍ରେ ଗୋଟେ କ'ଣ ତାଲା ରଖିବା। ତ ବହୁତ ୟୁଜଫୁଲ୍ ଟିପ୍ସ ଅଛି, ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଗୋଟେ ସିମ୍ପଲ୍ ଟିପ୍ସଟେ କିନ୍ତୁ ବହୁତ ହି ଭଲ ଲାଗିବ। ତ ପ୍ରଥମେ ଆମେ କ'ଣ କରିବା ନା, ଦେଖନ୍ତୁ, ମୋର ଯେଉଁ ଟିଫିନ୍ଟି ମାନେ ବହୁତ ମୋ ଝିଅର ଛୋଟବେଳର ଟିଫିନ୍, ଯେଉଁଟାକି ମାନେ ପୁରା କଲର୍ ଫେଡ଼୍ ହେଇଯାଇଛି, ଜମା ବି ଆମର ବ୍ୟବହାର ହେଉନି, ପଡ଼ିଥିଲା। ତ ତାକୁ ମୁଁ ଗୋଟେ କାମରେ ଲଗେଇବି। ତ ପ୍ରଥମେ ତ ମୁଁ ତାକୁ ଗୋଟେ କଣା କରିବି ବୋଲି ପ୍ରଥମେ ଗୋଟେ ମାର୍କଟେ ଦେବା ପାଇଁ ଚାହୁଁଛି। ତ ଆପଣମାନେ ଆପଣମାନଙ୍କର ଯେମିତି ମୁଁ ବନେଇ ସାରିଲା ପରେ ଆପଣମାନେ ଦେଖିବେ କେଉଁ ହିସାବରେ ଆପଣମାନେ ମାର୍କ ଦେବେ। ତ ମୁଁ ଏଇଠି ଭାବୁଥିଲି ସିଧାରେ ଦେବି, ତାପରେ ଭାବିଲି କି ନା, ମୁଁ ଟିକେ କୋଣିଆରେ ଟିକେ ଦେବି, ତ ମୋତେ ଯେଉଁଟା ସୁବିଧା ହେବ। ତ ଏଇଭଳି ଭାବେ ମାର୍କଟା ଆପଣଙ୍କ ଅନୁସାରେ ଆପଣ ଦେବେ। ମୁଁ ଏଇ ସାଇଜ୍ର ହିଁ ମାର୍କଟା କରିଛି। ତ ଯେଉଁଠି ମୁଁ ମାର୍କଟା କଲି, ସେଇଠୁ ସେତିକି ମୁଁ ଏଇଠି କଣା ହିଁ କରିବି। ତ ଏଇଭଳି ଭାବେ କଣା କରିସାରେ ତାପରେ ଯାଇକି ଆପଣମାନଙ୍କ ସହିତ କରିଛି। ତ ଛୁରୀ ତତେଇକି ମୁଁ କଣା କରି ନେଇଯିବି। ତ ବର୍ତ୍ତମାନ ଦେଖୁଥିବେ, ମୁଁ ଯେତିକି ମାର୍କ ଦେଇଥିଲି ସେତିକି କ'ଣ କରିଛି ନା କାଟିକି ନେଇ ଆସିଛି। ଦେଖନ୍ତୁ, ଏଇଭଳି ଭାବେ କାଟି ନେଇଯିବା। ତ ଚାଲନ୍ତୁ ଦେଖି ନେଇଯିବା ଏଇଟା ଗୋଟେ କ'ଣ କାମରେ ଆସିବ। ବହୁତ ୟୁଜଫୁଲ୍ ଟିପ୍ସ ଅଛି, ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ନିହାତି ଭାବେ ଟ୍ରାଏ କରିବେ ଯଦି ଆପଣମାନେ ଦେଖିବେ ଯେତେବେଳେ। ତ ଏଇଭଳି ଭାବେ ତ ଚାଲନ୍ତୁ ଦେଖି ନେଇଯିବା। ଆମର କ'ଣ ହେଇଥାଏ ନା, ଯେତେବେଳେ ଆମେ ବାହାରକୁ ମନେକର 15 ଦିନ ପାଇଁ, 20 ଦିନ ପାଇଁ କୁଆଡ଼େ ଯଦି ଯାଉଛେ, ତ ବାହାର ପଟେ ଯେଉଁଟା ପୁରା ମେନ୍ ଗେଟ୍ ଯେଉଁଟା ଥାଏ, ସେଠି ଆମେ ଏମିତି କିଛି ତାଲା ପକାଇକି ଯାଇଥାଉ। ତ ଏବେ ତ ବର୍ତ୍ତମାନ ବର୍ଷା ଦିନ ଆସିଯିବ, ବର୍ଷା ତ ଅନବରତ ଲାଗି ରହିବ। ଯଦି ଆପଣମାନେ ବହୁତ ଦିନ ପାଇଁ କୁଆଡ଼େ ଯାଉଛନ୍ତି, ଏମିତି ତାଲା ପଡ଼ିକି ରହୁଛି ଆଉ ଆପଣଙ୍କ ତାଲାଟି ପାଣି ଖାଇ ଖାଇକି ଜଙ୍କ ହେଇଯାଏ, ନଷ୍ଟ ହେଇଯାଏ। ତ ତା ପାଇଁ ହିଁ ଟ୍ରିକ୍ଟା ଅଛି ଯେ ଆପଣମାନଙ୍କ ତାଲାକୁ କେମିତି ଆପଣମାନେ ସୁରକ୍ଷିତ ରଖିବେ, ଯଦି ଆପଣମାନେ ବହୁତ ଦିନ ପାଇଁ ଯାଉଛନ୍ତି କୁଆଡ଼େ ତେବେ ଯାଇକି। ଦେଖନ୍ତୁ, ଏଇଭଳି ଭାବେ ଯେଉଁ କଣାଟି ଆପଣମାନେ କରିଛନ୍ତି, ଯେଉଁ ଟିଫିନରେ ଯେଉଁ ଆମର ହୋଲ୍ଟି କରିଛି ମୁଁ, ତାକୁ ଏଇଭଳି ଭାବେ ଦେଖନ୍ତୁ, ଏଇଭଳି ଭାବେ ପସେଇ ନେଇଯିବା। ଆଉ ତାପରେ କ'ଣ କରିବି ନା, ମୁଁ ତାଲାଟିକୁ ଲଗେଇ ନେଇଯିବି। ଆଉ ତାଲାଟି ଏଇଭଳି ଭାବେ ଲଗେଇ ସାରିଲା ପରେ ଆପଣମାନେ ତାଲାଟି ପକାଇ ନେଇଯିବେ। ଆଉ ତାପରେ ତ ଜାଣିଥିବେ, ଟିଫିନ୍ଟି ଯେମିତି ଦେବା କଥା ଆପଣମାନେ ଦେଇନେବେ। ତ ଟିଫିନ୍ଟି ଦେଇସାରିଲା ପରେ କ'ଣ ସୁବିଧା ହେଉଛି, ତା ଆପଣମାନଙ୍କର ଯେଉଁ ପାଣି ଯେଉଁ ବାଜିବ, ସେଇ ଜିନିଷଟି ଆପଣମାନଙ୍କର ଜମା ବି ବାଜିବନି। ଟିଫିନ୍ ଭିତରେ ଆପଣମାନଙ୍କର ସୁରକ୍ଷିତ ହେଇକି ବଢ଼ିଆ ସେ ରହିବ ଆପଣମାନଙ୍କର ତାଲାଟି। ଦେଖିପାରୁଥିବେ, ପୁରା ସୁନ୍ଦର ସେ ଲକ୍ ହେଇକି ବଢ଼ିଆ ଭାବରେ ରହିଗଲା। ଦେଖିପାରୁଥିବେ ନା କେତେ ସୁନ୍ଦର ସେ ଆମର ଟିଫିନ୍ ଗୁଡ଼ିକ ଆମର କୌଣସି ବି କାମରେ ଆସୁନଥିଲା, ଆଉ ଏଇଭଳି ଭାବେ କାମରେ ମାନେ ଲଗେଇ ନେଇଗଲେ। ମୁଁ ଆଶା କରୁଛି ଟିପ୍ସଟା ସମସ୍ତଙ୍କୁ ଭଲ ଲାଗୁଥିବ, କାହିଁକିନା ଯଦି ବି ଆପଣମାନଙ୍କର ବାହାର ଡୋର୍ଟା ଆପଣମାନଙ୍କର ବାହାରେ ଅଛି, ମାନେ ଯେଉଁଠିକି ପାଣି ବର୍ଷା ହେଲେ ପାଣି ଛିଟା ମାରୁଛି, ତାହେଲେ ଆପଣମାନଙ୍କୁ ଏଇଟା ସୁନ୍ଦର ସେ ବେନିଫିଟ୍ ଦେବ। ତ ମୋର ତ ବର୍ତ୍ତମାନ ପାଇଁ ଘର ଭିତରେ ରହୁଛି, କିନ୍ତୁ ଆପଣମାନଙ୍କ ସହିତ ଜଷ୍ଟ ସେୟାର କଲି ଯେ ଏମିତି ଆପଣମାନେ ଟିଫିନ୍କୁ କାମରେ ଲଗେଇ ପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆଜିର ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। କେଉଁ ଟିପ୍ସଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା, ନିହାତି ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏକ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବି ଆଉ ଏକ ନୂଆ ଦିନ। ସେତେବେଳେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ଜୟ ଜଗନ୍ନାଥ।